କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତ ନଈବୁଗାରେ ଥିବା ତାରିଣୀ ପ୍ରସାଦ ମହାନ୍ତି ଖଣିର ଅଧିକାରୀ ଦୀର୍ଘ ବର୍ଷ ହେଲା ଜୋର ଜବରଦସ୍ତ ଆଞ୍ଚଳିକ ଆଦିବାସୀ ଜମିକୁ ନିଜ ଅକ୍ତିଆରକୁ ନେଇ ସେହି ଜମି ଉପରେ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରି ଶହ ଶହ ଟ୍ରିପ୍ର ଖଣିଜ ପଦାର୍ଥ ପରିବହନ ଚଳାଉଥିଲା। ଯାହାଫଳରେ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଥିଲା ଯେ ବସନ୍ତପୁର, ନଈବୁଗା ଇତ୍ୟାଦି ଗାଁକୁ ଆମ୍ବୁଲାନ୍ସ ଯିବା ତ ଦୂରର କଥା, ଚାଲିକରି ଯିବା ପାଇଁ ମଧ୍ୟ କଷ୍ଟକର ହୋଇପଡ଼ିଥିଲା। କେହି ଯଦି ଏ ବିଷୟରେ ମୁହଁ ଖୋଲିଲେ ତେବେ କମ୍ପାନୀର ଭଡ଼ାଟିଆ ଗୁଣ୍ଡାମାନେ ତାଙ୍କୁ ଧମକ ଚମକ ଦେଇ ମୁହଁ ବନ୍ଦ କରିଦେଉଥିଲେ, ଯାହାଫଳରେ ଏଠିକାର ଲୋକମାନେ ଭୟରେ ଚୁପ୍ ରହିବା ପାଇଁ ବାଧ୍ୟ ହେଉଥିଲେ। ଏହାର ପ୍ରତିବାଦରେ ସ୍ଥାନୀୟ ଜମି ହରାଇଥିବା ଲୋକ ଝୁମ୍ପୁରା ତହସିଲଦାରଙ୍କ ନିକଟରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ମାନ୍ୟବର କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଯାହାଫଳରେ ପୋଲିସ ପ୍ରଶାସନ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜାଗା ଚିହ୍ନଟ କାର୍ଯ୍ୟ କରାଯିବା ପରେ ଟିପି ମହାନ୍ତି ଖଣିକୁ ଯାଉଥିବା ରାସ୍ତାକୁ ମେସିନ୍ ସାହାଯ୍ୟରେ ଖୋଳି ଦିଆଯାଇଥିଲା। ପରେ ଖୋଳାଯାଇଥିବା ସ୍ଥାନରେ ଲୋକେ ଗଛ ଲଗାଇବା ସହ ଖୁସି ମନାଇଥିଲେ। ଏ ବାବଦରେ ଖଣିର ଜଣେ ଅଧିକାରୀଙ୍କ ପ୍ରତିକ୍ରିୟା ନେବାବେଳେ ସେ କଥାକୁ ବାଁରେଇ ସେଠାରୁ ଚାଲିଯାଇଥିଲେ।
ଗୋଟେ ଖଣି ଲିଜ୍ ମିଳିଲା।
ଆମକୁ ଓଏମସିରୁ ପରମିସନ ମିଳିଥିଲା। ଡାଇରେକ୍ଟର ମାଇନ୍ସ ଓଏମସିକି ଚିଠି ଲେଖିଥିଲା, ଯାହାକି ଡେପୁଟି ଡାଇରେକ୍ଟର ମାଇନ୍ସ ବି ଆମକୁ ପରମିସନ ଦେଇଛି ମାନେ ଗାଡ଼ି ଚଲେଇବା ପାଇଁ। ଓଏମସି ବି ଆମକୁ ପରମିସନ ଦେଇଛି।
ତ ବର୍ତ୍ତମାନ କ'ଣ ପାଇଁ ସରକାର ନିଜେ ଆସିକି ବନ୍ଦ କଲେ ଆଜି?
ବର୍ତ୍ତମାନ ଯେଉଁ ଲୋକଙ୍କର କମ୍ପ୍ଲେନ୍ ହେଲା, ଆମେ ଏ ରାସ୍ତା ସହିତ ଆମର କିଛି ସମ୍ପର୍କ ନାହିଁ।
ନାଇଁ ତ କମ୍ପ୍ଲେନ୍ କ'ଣ ପାଇଁ କଲେ?
ରାସ୍ତା ହେଉଛି
ତାଙ୍କର ଅଧିକାର ଅଛି ବୋଲି ତାଙ୍କର ଜାଗା ଉପରେ ଆପଣ ଚଲେଇଥିଲେ।
ତାଙ୍କ ଜାଗା ବାହାରୁଛି, ଆମେ ଆଉ ଏତିକି
ତ ଆଦିବାସୀ ଜମି ହଡ଼ପ କରିବା ଅଭିଯୋଗରେ।
ହଡ଼ପ ଆମେ କରିନୁ।
ସେଟା ହଡ଼ପ କୁହାଯିବ ଆଜ୍ଞା।
ନା, ଆମେ କରିନୁ।
କମ୍ପାନୀ କରିଛି ନା?
କମ୍ପାନୀ କରିନି। ଆମେ ତ ଏଟା ପରମିସନ
କେମିତି ଚଲେଇ ଚାଲିଥିଲେ 4 ବର୍ଷ କାଳ?
ଆପଣ ଏଟା କବ୍ଜା କରିକି ରଖିଥିଲେ?
ଆପଣ କବ୍ଜା କରିକି ଦୀର୍ଘ 4 ବର୍ଷ ଆଦିବାସୀଙ୍କୁ ଶୋଷଣ କରି ଚାଲିଥିଲେ।
ନା, ଆମେ କବ୍ଜା କରିନୁ। ନା, ଆମେ କବ୍ଜା କରିନୁ।
ନାଇଁ, ସେଟା ହଉଛି ନିୟମ ଆଜ୍ଞା।
ନା,
ଗୋଟେ ଆଦିବାସୀ ଜମି ଆପଣ ଜିଲ୍ଲାପାଳ ନ ଦେଲା
ଜଣଙ୍କ ପରମିସନ ଆଣିଛୁ।
ନାଇଁ, ଜଣେ ଜିଲ୍ଲାପାଳ ଆପଣଙ୍କୁ ଗୋଟେ ଲେଟର ନ ଦେଲା ପର୍ଯ୍ୟନ୍ତ ଆପଣ କୋଉ ମାଧ୍ୟମରେ ଆପଣ ମାନେ ଜମିଟାକୁ ହଡ଼ପ କଲେ? ସାର୍, ଟିକେ ଟିକେ ସାର୍, ଟିକେ ସାର୍, ଟିକେ ସାର୍, ଟିକେ ସାର୍, ଟିକେ ସାର୍, ଟିକେ ସାର୍।
ଆମର ଯେ ଅସୁବିଧା ବେଶୀ ହେଇଯାଇଛି। ଆମର ଜାଗା ବାଡ଼ି ସବୁ ମାନେ ଦୌଡ଼ି ଆସିକରି ଆମର ଜାଗାରେ ପଡ଼ୁଛି। ଆମକେ କିଛି ଏକ ଟିକଲି ପଇସା ଆମକେ ଦେଇକେ ନାହିଁ। ଆଗରେ ତାରିଣୀ ମହାନ୍ତି କହୁଥିଲା, ମୁଇଁ ସେଇ ଛୋଟ ଲଙ୍ଗଳାକେ ସେମାନକେ ମୁଇଁ ଭତ୍ତା ଦେବି, 60 ବର୍ଷ ବାଲାକେ ମୁଇଁ ଭତ୍ତା ଦେବି, ତୁମର ଘର ଘରକା ମୁଇଁ ଲାଇନ୍ ଦେବି। କାହିଁ ଆମକେ କିଛି ଦେଇକେ ନାହିଁ। ପିଲାକେ ମୁଇଁ କାମ ଦେବି, କାମ ବି ନାହିଁ।
କ'ଣ ଚାହୁଁଛୁ ନା, ଆମର ଜମିରେ ଛାଡ଼ିମୁ, ରାସ୍ତା ଛାଡ଼ିମୁ ନାହିଁ, ଚାଙ୍କରେ ବି ଛାଡ଼ିମୁ ନାହିଁ। ଆମର ରାସ୍ତାଘାଟ ନାଇଁ, ଛାଡ଼ିମୁ ନାହିଁ। ଆଉ ଯେଉଁ ରାସ୍ତାରେ ଯାଉଛି ଯାଉ, ଆମର ଛାଡ଼ିମୁ ବି ନାହିଁ।
ମୋ ନାଁ ହେଉଛି କ୍ରେସେନ୍ସିଆ ତିର୍କି, ଆଡ଼ିସନାଲ୍ ତହସିଲଦାର ଝୁମ୍ପୁରା। ତ ମୁଁ କ'ଣ କହିବି, ଯାହା ମୋତେ ଅର୍ଡ଼ର କରାଯାଇଛି ସେଥି ମୁଁ ଆସିଛି ଏଠି। ଆଉ ବର୍ତ୍ତମାନ ତ ଯାହା ଆମର ଅଛି କି ST ଲ୍ୟାଣ୍ଡକୁ କେହି ମାନେ ଅକୁପାଏଡ଼ କରିପାରିବେନି। ତାଙ୍କର ଯାହା ଅଛି ଅଧିକାର ସେଟା ତାଙ୍କୁ ହିଁ ରିଟର୍ନ କରାଯିବ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।